କୋରାପୁଟ ଜଲାପୁଟ ଅଞ୍ଚଳରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଅଟକ। ବିହାର ଚାଲାଣ ବେଳେ ଧରିଲା ଲମତାପୁଟ ପୋଲିସ। ଟ୍ରକରେ ସ୍ୱତନ୍ତ୍ର ଚାମ୍ବର କରି ହେଉଥିଲା ଚାଲାଣ। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ ଆମ୍ବୁଲାନ୍ସ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଅକ୍ଟୋବର ବାତ୍ୟାକୁ ନେଇ ମନରେ ଭୟ, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଯୁକ୍ତ 2 ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅପରାହ୍ନ 2ଟା ପରେ ଆସିବ cut off mark. Merit list ଆଧାରରେ ଅକ୍ଟୋବର 6ରୁ 8 ତାରିଖ ମଧ୍ୟରେ ନାଁ ଲେଖାଇ ପାରିବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ବିଶ୍ୱବ୍ୟାପୀ 3 କୋଟି 53 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 10,41,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,01,782, ପ୍ରାୟ 65,50,000 ପଜିଟିଭ୍। କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଲମତାପୁଟରେ ଫୁଟବଲ ମ୍ୟାଚ୍। ଯୋଗଦେଲେ ଶହ ଶହ ଲୋକ। ନଥିଲା ସାମାଜିକ ଦୂରତା କି ଅନେକଙ୍କ ମୁହଁରେ ମାସ୍କ। ଅତିଥି ଭାବେ ସ୍ଥାନୀୟ ଥାନା ଅଧିକାରୀ ଯୋଗ ଦେବାକୁ ନେଇ ଉଠିଲା ପ୍ରଶ୍ନ।